ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। କାଲିଠାରୁ ରାଜ୍ୟରେ ଅଗ୍ନି ବର୍ଷା, ହଟ୍ ୱେଦର ପାଇଁ ସତର୍କ କଲା ପାଣିପାଗ ବିଭାଗ। ତେବେ ତାତିରେ ସିଝୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନି ବର୍ଷା। ଉପକୂଳରୁ ଉପାନ୍ତ ସବୁଠି କଲବଲ କରୁଛି ଟାଣ ଖରା। ତେବେ ଦିନ 2ଟା ସୁଦ୍ଧା କେନ୍ଦୁଝର, ସମ୍ବଲପୁର ଓ ହୀରାକୁଦରେ 49 ଡିଗ୍ରୀ ପାର କରିଥିଲା ପାରଦ। ଆଗକୁ ଆହୁରି ଅଣାୟତ୍ତ କରିବ ଖରାର ଗରମ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ବିଭିନ୍ନ ଜିଲ୍ଲାରେ ହଟ୍ ୱେଦର ବା ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବା ନେଇ ଆଲର୍ଟ ଜାରି ମଧ୍ୟ ହୋଇଅଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ହଟ୍ ୱେଦର ନେଇ ୟେଲୋ ଆଲର୍ଟ ଜାରି କରାଯାଇଅଛି। ତେବେ ସେହିଭଳି ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, କନ୍ଧମାଳ ଓ ନୟାଗଡ଼ରେ ଉଷ୍ମ ରାତି ଅନୁଭୂତ ମଧ୍ୟ ହେବ। ଏପ୍ରିଲ 4 ତାରିଖରେ 8 ଜିଲ୍ଲା ଏବଂ 5 ଓ 6 ତାରିଖରେ 10 ଜିଲ୍ଲାରେ ହଟ୍ ୱେଦର ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା ସପ୍ତାହରୁ ପାଗ ବଦଳି ମଧ୍ୟ ପାରେ। 7 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷାର ଆଶ୍ୱସ୍ତି ମଧ୍ୟ ଆଣିବ। ତେବେ 8ରୁ ବଢ଼ିପାରେ ବର୍ଷା, ଫଳରେ ତାତିରୁ ବ୍ରେକ୍ ଲାଗିପାରେ ବୋଲି ଆକଳନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, OSSC ମାଧ୍ୟମରେ ଓଡ଼ିଶାର ପୂରଣ ହେବ 600ରୁ ଅଧିକ ପଦବୀ। ତେବେ ଓଡ଼ିଶାରେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ନିକଟରେ ଏକ ନୂତନ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 600ରୁ ଅଧିକ ପଦବୀ ପୂରଣ ମଧ୍ୟ ହେବ। ଏହି ନିଯୁକ୍ତି ମାଧ୍ୟମରେ କେୟାରଟେକର, ଆୟୁର୍ବେଦିକ ଆସିଷ୍ଟାଣ୍ଟ, ୟୁନାନି ଆସିଷ୍ଟାଣ୍ଟ, ଅମିନ ଆଦି ପଦ ପୂରଣ ମଧ୍ୟ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଏବଂ ମହିଳା ଆବେଦନ ମଧ୍ୟ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 673ଟି ପଦବୀ ପୂରଣ ମଧ୍ୟ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ ww.ossc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖଟି ହେଲା 29 ମେ 2024। ତେବେ କେୟାର ଟେକର ପଦ ପାଇଁ ଦୁଇ ଗୋଟି ପୋଷ୍ଟ, ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ 220ଟି ପୋଷ୍ଟ, ହୋମିଓପାଥିକ ଆସିଷ୍ଟାଣ୍ଟ ପାଇଁ 216ଟି ପୋଷ୍ଟ, ୟୁନାନି ଆସିଷ୍ଟାଣ୍ଟ ପାଇଁ ସାତଟି post, junior fisheries technical assistant ପଦ ପାଇଁ 212ଟି ପୋଷ୍ଟ, ଆମିନ ପାଇଁ 16 ଗୋଟି ପୋଷ୍ଟ। ତେବେ ଏଥିପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 38 ବର୍ଷ ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଲୋକସଭା ନିର୍ବାଚନ ପାଇଁ ଘୁଞ୍ଚିଲା ପରୀକ୍ଷା, ବଦଳିଲା ଏହିସବୁ ପରୀକ୍ଷାର ତାରିଖ। ତେବେ ଲୋକସଭା ନିର୍ବାଚନ ପାଇଁ ଘୁଞ୍ଚିଲା ପରୀକ୍ଷା। ସମଗ୍ର ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଏପ୍ରିଲ 19ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ହେବ ନିର୍ବାଚନ। ତେବେ ଏଥିପାଇଁ ଅନେକ ପରୀକ୍ଷାର ତାରିଖ ପରିବର୍ତ୍ତନ କରାଯାଇଅଛି। ପରୀକ୍ଷା ପାଇଁ ସଂଶୋଧିତ ତାରିଖ ମଧ୍ୟ ଜାରି କରାଯାଇଅଛି। ଜେଇଇ ମେନ୍, MHT CET ଏବଂ EAPCET ପରି ଅନେକ ପରୀକ୍ଷାର ସଂଶୋଧିତ ତାରିଖ ଜାରି କରାଯାଇଅଛି। ତେବେ 16ରୁ 30 ଏପ୍ରିଲ ମଧ୍ୟରେ ହେବାକୁ ଥିବା MHT CET PCM ପରୀକ୍ଷା ବର୍ତ୍ତମାନ 2ରୁ 17 ମେ ମଧ୍ୟରେ ଅନୁଷ୍ଠିତ ହେବ, ଯେତେବେଳେ କି MHT CET PCB ପରୀକ୍ଷା 22ରୁ 30 ଏପ୍ରିଲ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି TS EAPCET 2024 ପରୀକ୍ଷା 9, 10, 11 ଓ 12 ମେ 2024ର ଦୁଇଟି ସିଫ୍ଟରେ ସକାଳ 9ଟାରୁ 12ଟା ଏବଂ ପରେ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଏପ୍ରିଲ 8ରେ ସୂର୍ଯ୍ୟପରାଗ, ମହାଜାଗତିକ ଦୃଶ୍ୟ, ସ୍କୁଲ କଲେଜ ସବୁ ବନ୍ଦ। ତେବେ ସୂର୍ଯ୍ୟପରାଗ ପାଇଁ ସରକାରଙ୍କ ବଡ଼ ଘୋଷଣା। ଏପ୍ରିଲ 8ରେ ବନ୍ଦ ରହିବ ସବୁ ସ୍କୁଲ, କଲେଜ ଓ ଜରୁରୀକାଳୀନ ସେବା। ତେବେ ଏପ୍ରିଲ 8ରେ ଦିନରାତି ହୋଇଯିବ। ଏହି ଦିନ ଘଟିବାକୁ ଯାଉଛି ମହାଜାଗତିକ ଦୃଶ୍ୟ। ଆସନ୍ତା ଏପ୍ରିଲ 8 ତାରିଖରେ ଏ ବର୍ଷର ବଡ଼ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। କୁହାଯାଉଛି, ଏପ୍ରିଲ 8ରେ ଚନ୍ଦ୍ର ସୂର୍ଯ୍ୟଙ୍କ ସମଗ୍ର ଗ୍ରାସ କରିବ। ଏନେଇ ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ସହର ମଧ୍ୟରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଅଛନ୍ତି। ତେବେ କାନାଡାର ଅଣ୍ଟାରିଓ ପ୍ରଦେଶର ନାୟଗ୍ରା ଅଞ୍ଚଳ ଏପ୍ରିଲ 8ରେ ସମୁଦାୟ ସୂର୍ଯ୍ୟପରାଗ ଘଟିବ। ଏହି ସମୟ ମଧ୍ୟରେ 10 ଲକ୍ଷରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ବୋଲି ଆଶା କରାଯାଉଅଛି। 1979 ପରଠାରୁ ଏହି କାନାଡୀୟ ପ୍ରଦେଶରେ ଏହା ପ୍ରଥମ ସୂର୍ଯ୍ୟଗ୍ରହଣ ହେବ। ତେବେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲ ଦ୍ୱାରା ସୂର୍ଯ୍ୟଗ୍ରହଣକୁ ଦେଖିବା ପାଇଁ ନାୟଗ୍ରା ଜଳପ୍ରପାତକୁ ସର୍ବୋତ୍ତମ ସ୍ଥାନ ଭାବେ ଘୋଷଣା କରାଯାଇଅଛି।
ଏଠାରେ ଚନ୍ଦ୍ର ଦିନରେ ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦନ କରିବ ଏବଂ ଦିନରେ ରାତି ମଧ୍ୟ ହୋଇଯିବ। ଏହାର ପ୍ରସ୍ତୁତି ତଥା ପରିଚାଳନାକୁ ସୁଗମ କରିବା ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ସହର ମଧ୍ୟରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପେନ୍ସନଭୋଗୀଙ୍କୁ ମିଳିବ ଅଧିକ ପେନ୍ସନ, 4% ବଢ଼ିଲା ଡିଆର୍। ତେବେ କେନ୍ଦ୍ରୀୟ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ମହଙ୍ଗା ରିଲିଫ ଭତ୍ତାରେ 4% ବୃଦ୍ଧି କଲେ ସରକାର। ତେବେ ପେନ୍ସନଭୋଗୀମାନଙ୍କୁ କେନ୍ଦ୍ର ସରକାର ଏକ ଚମତ୍କାର ଉପହାର ଦେଇଅଛନ୍ତି। ସରକାର ନିକଟରେ ମହଙ୍ଗା ରିଲିଫ ଭତ୍ତା 4% ବୃଦ୍ଧି ହୋଇ 50% ହୋଇଅଛି। ଏହି ବର୍ଦ୍ଧିତ ମୂଲ୍ୟ 2024 ଜାନୁଆରୀ 1ରୁ ପ୍ରଯୁଜ୍ୟ ମଧ୍ୟ ହେବ। ତେବେ ମହଙ୍ଗା ଭତ୍ତାରେ ସରକାର 4% ବୃଦ୍ଧି ଘୋଷଣା କରିବା ପରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅନେକ ସୁବିଧା ପାଇବାକୁ ଯାଉଅଛନ୍ତି। ମାର୍ଚ୍ଚ 13ରେ ଏକ କାର୍ଯ୍ୟାଳୟର ସ୍ମାରକପତ୍ର ଅନୁଯାୟୀ ପେନ୍ସନ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଅନେକ ବର୍ଗର ଡିଆର୍ କାର୍ଯ୍ୟକାରୀ କରିବ ବୋଲି ସୂଚନା ଦିଆ ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, 1342ଟି ପ୍ରିନ୍ସିପାଲ ଏବଂ ଶିକ୍ଷକ ପଦ ପୂରଣ ହେବ। ଅନଲାଇନରେ ଆବେଦନ ହେଲା ଆରମ୍ଭ। ତେବେ ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ 1342 ଜଣ ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଗତ ମାସରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ଉକ୍ତ ପଦ ପୂରଣ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମଧ୍ୟ ଯାଇଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ଏପ୍ରିଲ 1 ତାରିଖରୁ 30 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ମେ ମାସ 2 ତାରିଖ ପେମେଣ୍ଟ ଗ୍ରହଣର ଅନ୍ତିମ ତାରିଖ ମଧ୍ୟ ରହିଅଛି। ପ୍ରିନ୍ସିପାଲ ପଦ ପାଇଁ ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ପ୍ରାର୍ଥୀଙ୍କ ପାଇଁ 2000 ଟଙ୍କା ଆବେଦନ ଫିସ୍ ରହିଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 1250 ଟଙ୍କା ରହିଅଛି। ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ 1500 ଟଙ୍କା ଆବେଦନ ଫିସ୍ ରହିଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 1000 ଟଙ୍କା ରହିଅଛି। 2024 ମସିହା ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ପ୍ରିନ୍ସିପାଲ ପଦ ପାଇଁ ସର୍ବନିମ୍ନ ବୟସ 32 ବର୍ଷ ଏବଂ ସର୍ବାଧିକ ବୟସ ସୀମା 50 ବର୍ଷ ରହିଅଛି। ସେହିପରି ଶିକ୍ଷକ ପଦ ପାଇଁ ସର୍ବନିମ୍ନ 21 ବର୍ଷ ରହିଥିବା ବେଳେ ସର୍ବାଧିକ ବୟସ ସୀମା 38 ବର୍ଷ ରହିଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ତେବେ ପିଜିଟି, ଟିଜିଟି, କଳା ଶିକ୍ଷକ, ପିଟି, କମ୍ପ୍ୟୁଟର ଶିକ୍ଷକ ଆଦି ପଦ ପୂରଣ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ସିଲେଇ ମେସିନ୍ ବିତରଣ ଆରମ୍ଭ ହେଲା। ତେବେ ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଅଛନ୍ତି। କେତେକ ଯୋଜନା ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ଯୋଗାଉଅଛନ୍ତି। ଏହିଭଳି ଏକ ଯୋଜନା ମାଧ୍ୟମରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରାଯାଉଅଛି। ତେବେ ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଅଛି, ଯେଉଁଥିରେ ମହିଳାମାନେ 9000 ଟଙ୍କା ପାଉ ମଧ୍ୟ ଅଛନ୍ତି। ସମସ୍ତ ପ୍ରକାର ସୂଚନା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଅଛି। ବର୍ତ୍ତମାନ ଏହି ସିଲେଇ ମେସିନ୍ ଲୋକଙ୍କୁ ବିତରଣ ବି ଆରମ୍ଭ ହୋଇଥିବା କୁହା ମଧ୍ୟ ଯାଉଅଛି। ତେବେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ଅଟେ। ତେବେ ଏହି ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ଦାବି କରାଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେହିଭଳି କୌଣସି ଘୋଷଣା କରାଯାଉ ମଧ୍ୟ ନାହିଁ। ତେବେ ବିଶ୍ୱକର୍ମା ଯୋଜନା ଅଧୀନରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଣ ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡକୁ ଅଧିକ ଉପାଦେୟ କରିବା ପାଇଁ ଜନସାଧାରଣଙ୍କର ମତାମତ ଲୋଡ଼ିଲେ 5ଟି ଅଧ୍ୟକ୍ଷ। ତେବେ ପଞ୍ଚମ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଏହି କାର୍ଡକୁ ଅଧିକ ଉପାଦେୟ କରିବା ନିମନ୍ତେ ସେମାନଙ୍କ ସୁନିଶ୍ଚିତ ମତାମତ ଦେବାକୁ ଅନୁରୋଧ ମଧ୍ୟ କରିଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ ନିକଟରେ ପ୍ରଦାନ କରାଯାଇଥିବା ନୂଆ ଓ ବୃତ୍ତି ଓଡ଼ିଶା ସରକାରଙ୍କ ଏକ ଐତିହାସିକ ପଦକ୍ଷେପ ଅଟେ। ଏହି ବୃତ୍ତି ପ୍ରଦାନ ପରେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ମଧ୍ୟରେ ଏକ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପ୍ରଣୟନ କରିବାକୁ ଯାଉଅଛନ୍ତି। ଏହି କାର୍ଡ ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସୁବିଧା ପାଇ ମଧ୍ୟ ପାରିବେ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ କ୍ୟାରିୟର ଗଢ଼ିବା ପାଇଁ ସହାୟକ ହେବା ସଙ୍ଗେ ସଙ୍ଗେ ଏହି କାର୍ଡ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ମଧ୍ୟ ହେବ ଏବଂ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ମଧ୍ୟ ସହାୟକ ହେବ। ପରବର୍ତ୍ତୀ ଖବରଟି ହେଲା, ଇଲେକ୍ଟ୍ରିକ୍ ଯାନ ପାଇଁ ଆସିଲା ନୂଆ ସବସିଡି ସ୍କିମ୍। ତେବେ ଭାରତରେ ଇଲେକ୍ଟ୍ରିକ୍ ସ୍କୁଟର, କାର୍ ଏବଂ ବାଇକ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଫେମ୍ 2 ଯୋଜନା ଗତ କିଛି ବର୍ଷ ହେଲା ଚାଲୁ ମଧ୍ୟ ରଖିଥିଲେ। ଏହା ଅଧୀନରେ ଇଭି କ୍ରେତାମାନଙ୍କୁ ସବସିଡି ମିଳୁଥିଲା, ଯାହା ମଧ୍ୟରେ ସେମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଯାନ କିଣିବା ସୁଲଭ ମଧ୍ୟ ହେଉଥିଲା। ଫେମ୍ 2 ସବସିଡିରେ ଲୋକମାନେ କମ୍ ଦାମରେ ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ ଏବଂ ସ୍କୁଟର କିଣିବାର ସୁଯୋଗ ମଧ୍ୟ ପାଉଥିଲେ। ତେବେ ଫେମ୍ 2 ସ୍କିମ୍ର ଅବଧି ମାର୍ଚ୍ଚ 31ରେ ଶେଷ ହୋଇ ମଧ୍ୟ ଯାଇଅଛି ଏବଂ ସରକାର ଏହାର ଅବଧି ବଢ଼ାଇ ମଧ୍ୟ ନାହାନ୍ତି। ଇଭି ଶିଳ୍ପର ଚାହିଦା ସତ୍ତ୍ୱେ ସରକାର ଏହି ଯୋଜନାକୁ ବଢ଼ାଉନାହାନ୍ତି। କିନ୍ତୁ ଏବେ ଏହି ସ୍କିମ୍ ବନ୍ଦ ହେବା ଦ୍ୱାରା ଗ୍ରାହକଙ୍କ ପକେଟରେ ବୋଝ ମଧ୍ୟ ବଢ଼ିଅଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ସରକାର ଫେମ୍ 2 ସ୍କିମ୍ ସ୍ଥାନରେ ଆଉ ଏକ ନୂଆ ସ୍କିମ୍ ଆରମ୍ଭ ମଧ୍ୟ କରିଅଛନ୍ତି। ଏହି ନୂଆ ସ୍କିମ୍ର ନାମ ହେଉଛି ଇଲେକ୍ଟ୍ରିକ୍ ମୋବିଲିଟି ପ୍ରମୋସନ୍ ସ୍କିମ୍ 2024। ଏହି ସ୍କିମ୍ ଅଧୀନରେ ଦୁଇ ଚକିଆ ଯାନ ପାଇଁ 10,000 ଟଙ୍କାର ସବସିଡି ଦିଆ ମଧ୍ୟ ଯିବ। ପ୍ରାୟ 3,33,000 ଦୁଇ ଚକିଆ ଯାନ ପାଇଁ ଏହି ସବସିଡି ପ୍ରଦାନ କରା ମଧ୍ୟ ଯିବ। ସେହିପରି ତିନି ଚକିଆ ଯାନ ପାଇଁ 25,000 ଟଙ୍କାର ସବସିଡି ମିଳିବ ଏବଂ ବଡ଼ ତିନି ଚକିଆ ଯାନ ପାଇଁ 50,000 ଟଙ୍କାର ସବସିଡି ମିଳିବ। ଏହି ସ୍କିମ୍ର ଅବଧି ଜୁଲାଇ ମାସ ପର୍ଯ୍ୟନ୍ତ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା ଆଇପିଏଲ୍ 2024 ସେଡ୍ୟୁଲରେ ପରିବର୍ତ୍ତନ, କିଛି ମ୍ୟାଚ୍ ତାରିଖ ବଦଳାଇଲା ବିସିସିଆଇ। ତେବେ ମାର୍ଚ୍ଚ ମାସ 25 ତାରିଖରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଟାଟା ଆଇପିଏଲ୍ 2024ର ସମ୍ପୂର୍ଣ୍ଣ ସେଡ୍ୟୁଲ ଜାରି କରାଯାଇଥିଲା। ପ୍ରଥମେ 17 ଦିନ ପାଇଁ 21ଟି ମ୍ୟାଚ୍ର ସେଡ୍ୟୁଲ ଜାରି କରାଯାଇଥିଲା। ପରବର୍ତ୍ତୀ ସମୟରେ ଅବଶିଷ୍ଟ 53ଟି ମ୍ୟାଚ୍ ପାଇଁ ତାରିଖ ଘୋଷଣା କରା ମଧ୍ୟ ଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 22ରୁ ଏପ୍ରିଲ 7 ପର୍ଯ୍ୟନ୍ତ ମ୍ୟାଚ୍ର ତାରିଖ ଏବଂ ଭେନ୍ୟୁ ଜାରି କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 8ରୁ ମେ 27 ପର୍ଯ୍ୟନ୍ତ ମ୍ୟାଚ୍ର ସବିଶେଷ ବିବରଣୀ ଜାରି କରାଯାଇଥିଲା। ତେବେ ଏହା ମଧ୍ୟରେ ଆଇପିଏଲ୍ର କିଛି ମ୍ୟାଚ୍ର ସିଡ୍ୟୁଲ ପରିବର୍ତ୍ତନ କରିଛି ବିସିସିଆଇ। ଦୁଇଟି ମ୍ୟାଚ୍ର ତାରିଖ ବଦଳାଇ ଦିଆଯାଇଅଛି। ଏପ୍ରିଲ 17ରେ ଇଡେନ୍ ଗାର୍ଡେନରେ ହେବାକୁ ଥିବା କୋଲକାତା ରାଜସ୍ଥାନ ମ୍ୟାଚ୍ ଏପ୍ରିଲ 16 ତାରିଖରେ ହେବ। ସେହିପରି ଏପ୍ରିଲ 16ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଦିଲ୍ଲୀ ଏବଂ ଗୁଜରାଟ ମ୍ୟାଚ୍ ଏପ୍ରିଲ 17 ତାରିଖରେ ଖେଳାଯିବ। ଏପ୍ରିଲ 17ରେ ରାମନବମୀ କାରଣରୁ କୋଲକାତା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ପଷ୍ଟ କରିନଥିଲା। ସେହିପରି ଏପ୍ରିଲ 19ରେ ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟର ଭୋଟିଂ ହେବ। ତେଣୁ କୋଲକାତା ରାଜସ୍ଥାନ ମ୍ୟାଚ୍କୁ ଏପ୍ରିଲ 16 ବା ଏପ୍ରିଲ 18ରେ କରାଇବା ନେଇ ପଶ୍ଚିମବଙ୍ଗ କ୍ରିକେଟ ଆସୋସିଏସନ ପକ୍ଷରୁ ବିସିସିଆଇକୁ ପ୍ରସ୍ତାବ ଦିଆ ମଧ୍ୟ ଯାଇଥିଲା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।